ଅଡୁଆରେ ବଲିଉଡ ରାପର ବାଦଶାହ। ମହାରାଷ୍ଟ୍ର ସାଇବର ଅଫିସରେ ହାଜର ହୋଇଛନ୍ତି ବାଦଶାହ। ଫେୟାର ପ୍ଲେ ବେଟିଂ ଆପ୍ରେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଦେଖିବା ପାଇଁ ଦର୍ଶକଙ୍କୁ ପ୍ରୋତ୍ସାହନ ଦେଉଥିବା ଅଭିଯୋଗରେ ବାଦଶାହଙ୍କ ବିରୋଧରେ ଏକ ଅଭିଯୋଗ ଦାୟର କରିଥିଲା ଭାୟାକମ୍ 18 ନେଟୱାର୍କ। ବାଦଶାହ ଏବଂ ଅଭିନେତା ସଞ୍ଜୟ ଦତ୍ତଙ୍କ ସମେତ 40 ଜଣଙ୍କ ନାଁରେ ଏହି ମାମଲା ଦାୟର ହୋଇଥିଲା। ଆଇପିଏଲ୍ ପ୍ରସାରଣ ପାଇଁ ଭାୟାକମ୍ 18 ନେଟୱାର୍କ ବୌଦ୍ଧିକ ସମ୍ପତ୍ତିଗତ ଅଧିକାର ବା ଆଇପିଏଲ୍ ର ଆଇପିଆର୍ ହାସଲ କରିଥିଲା। ମାତ୍ର ଫେୟାର ପ୍ଲେ ଜରିଆରେ ଆଇପିଏଲ୍ ଦେଖିବା ପାଇଁ ବାଦଶାହ ଦର୍ଶକଙ୍କୁ ପ୍ରୋତ୍ସାହନ ଦେଉଥିଲେ। ଡିଜିଟାଲ ପାଇରେସି ଅନୁସାରେ ଏହି ମାମଲା ରୁଜୁ ହୋଇଛି ଏବଂ ଅନ୍ୟ ଅଭିନେତାଙ୍କ ବିରୋଧରେ ସମନ ଜାରି କରାଯିବ ବୋଲି ସୂଚନା ମିଳିଛି। ଫେୟାର ପ୍ଲେ ଆପ୍ ସୌରଭ ଚନ୍ଦ୍ରକର ଏବଂ ରବି ଉତ୍ପଲଙ୍କ ମାଲିକାନାରେ ଚାଲିଥିବା ମହାଦେବ ଆପ୍ ସହିତ ସମ୍ପର୍କିତ ବୋଲି ସୂଚନା ମିଳିଛି। ମହାଦେବ ଆପ୍ ବିରୋଧରେ ବର୍ତ୍ତମାନ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତଦନ୍ତ ଜାରି ରଖିଛି। ଗତ ଫେବୃଆରୀରେ ୟୁଏଇରେ ଚନ୍ଦ୍ରକରଙ୍କ ବିବାହ ଉତ୍ସବରେ ସଞ୍ଜୟ ଦତ୍ତ, ସୁନୀଲ ସେଟ୍ଟୀ, ଟାଇଗର ଶ୍ରଫଙ୍କ ସମେତ ବହୁ ନାମୀ ଦାମୀ ଅଭିନେତା ଯୋଗ ଦେଇଥିଲେ।